ଅନୁଗୁଳରେ ବାୟୁ ପ୍ରଦୂଷଣ ପରେ ଏବେ ପାଣି ପ୍ରଦୂଷଣ। ଫଳରେ ଲକ୍ଷ ଲକ୍ଷ ଟଙ୍କାର ମାଛ ମରି ଭାସୁଛନ୍ତି ପରଙ୍ଗ ଡ୍ୟାମରେ, ଯାହାକୁ ଦେଖି ଚାଷ କରିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚିନ୍ତାରେ। ଏବେ ଗାଁର 12 ଜଣ ମହିଳା ଗୋଷ୍ଠୀ କରି ଲକ୍ଷ ଲକ୍ଷ ଟଙ୍କାର ମାଛ ଯାଆଁଳ ପରଙ୍ଗ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଲିଜ୍ ନେଇ ଛାଡ଼ିଥିଲେ। ମାଛ ବଡ଼ ହୋଇ ବିକ୍ରି ଆରମ୍ଭ କରିଥିଲେ। ଏହାରି ଭିତରେ ହଠାତ୍ ବଡ଼ ବଡ଼ ମାଛ ମରି ଭାସୁଥିବାରୁ ଏବେ ଋଣ କରି ମାଛ ଛାଡ଼ିଥିବା ମହିଳା ସ୍ୱାବଲମ୍ବୀ ହେବା ପରିବର୍ତ୍ତେ ଏବେ ଦାଣ୍ଡରେ ଭିକାରୀ ହୋଇଯାଇଛନ୍ତି।
5 ବର୍ଷ ପାଇଁ ନେଇଥିଲୁ ବନ୍ଧ ନିଲାମ ଏ ଯେଉଁ ଡ୍ୟାମ୍। ଆଉ ଆମେ ତ ଯାହା କହୁଥିଲୁ କରିବୁ ଭାବୁଥିଲୁ, ହେଲାନି। ଆଉ କ'ଣ କରିବୁ? ଆଉ ଡ୍ୟାମ୍ରୁ ତ ପାଣି ଆବର୍ଜନା ପାଣି ପୁରେଇକିରି ମାଛ ମରିଗଲେ, ଆଉ ଆମେ କ'ଣ ଋଣ ସୁଝିବୁ? ଆଉ ସେଥିପାଇଁ ଆମେ ଯେଉଁ ହରାଶ ହେଇକି ବଇଲୁ। ଆଉ
ସବୁ କାମଖାଲ ପାଣି ପଡ଼ି ପଶିକି ସବୁ ମାଛ ନଷ୍ଟ ହେଇଗଲେ। ନଷ୍ଟ ହେଇଗଲେ ଯେଉଁ ଆମେ ଆଉ କ'ଣ କରିବୁ? ଆମେ ଏଖୁଣି ଚିନ୍ତାରେ ଖାଲି ରହିଛୁ, ଋଣ କେମିତି ସୁଝିବୁ ଆମେ?
ମାଛ ବର୍ତ୍ତମାନ ଧରିଥାନ୍ତେ?
ହଁ, ଆମେ ଧରିକି ବିକ୍ରି କରି ହେତୁ।
କେତେ କେତେ ବଡ଼ ମାଛ ହେଇଥିବ?
ବଡ଼ ବଡ଼ ମାଛ, ଏଇ ସାଇଜ ମାଛ, ବଡ଼ ବଡ଼ ମାଛ।
ହେଇଗଲେ?
ହଁ।
ବର୍ତ୍ତମାନ ଘରେ କ'ଣ ହବ, କ'ଣ କରିବେ?
ହଁ, ଆମେ କ'ଣ କରିବୁ ବୋଲେ ନା ଯେ ବୋଲା ଆମେ କେମିତି ପଇସା ଋଣ ସୁଝିବୁ?
ମାନେ ପଇସା ଇନକମ୍ ହେଇଥିଲେ ସେଟା ଚଳିଥାନ୍ତା ପରିବାର?
ହଁ, ଚଳି ହେତେ ସୁଝି ଯାତୁ। ସେଥିପାଇଁ ଏଖୁଣି ଆମେ ହାରାସ ହେଇକି ରହିଛୁ।
ପଞ୍ଚାୟତର ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ କରି ମାଛ ଯାଆଁଳ ଛାଡ଼ିଥିଲେ। ଲକ୍ଷ୍ୟ ଥିଲା ଦି ପଇସା ରୋଜଗାର ହେବ, ଗୁଜୁରାଣ ମେଣ୍ଟାଇବା ସହ ନିଜେ ସ୍ୱାବଲମ୍ବୀ ହେବେ। କିନ୍ତୁ ଦାଉ ସାଧିଲା କଳକାରଖାନାର କେମିକାଲ ପାଣି। ନିକଟରେ ଥିବା ଏକ ଘରୋଇ ଇସ୍ପାତ କମ୍ପାନୀର କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ କେମିକାଲକୁ ଡ୍ୟାମ୍ ପାଣିରେ ଛାଡ଼ିବା ଦ୍ୱାରା ମାଛ ମରୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ। କେବଳ ଗାଁର ମହିଳାମାନେ ଯେ କ୍ଷତି ସହିଛନ୍ତି ତାହା ନୁହେଁ, ଡ୍ୟାମ୍ରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ଲୋକେ ମଧ୍ୟ ଏହି ମାଛ ମଡ଼କକୁ ନେଇ ଭାଙ୍ଗି ପଡ଼ିଛନ୍ତି।
ଆଜ୍ଞା, 3 ଦିନ ହେଲା ଆମେ ଦେଖୁଛୁ ମାଛ ଏମିତି ମରିକି ସବୁ ଭାସୁଛନ୍ତି। କମ୍ପାନୀର କେମିକାଲ ପାଣି, ବିଷାକ୍ତ ପାଣି ପଶୁଛି ଡ୍ୟାମ୍କୁ। ଆଜ୍ଞା, ଆଗରୁ ଏମିତି ଥରେ ଦୁଇଥର ମରୁଥିଲେ, ଏତେ କମ୍ ମରିଥିଲେ, ଆମେ ଜାଣିପାରିନଥିଲୁ। ଏଇଥର ପୁରା ମାଛ ମରିଗଲେ। ହଁ, ମିନିମମ୍ ଆଜ୍ଞା 60-70 ଲକ୍ଷ ଟଙ୍କାର ମାଛ ଆମେ ଛାଡ଼ିଥିଲୁ ଯାଆଁଳ।
ଅଣ୍ଟା ଭିଡ଼ିଥିଲେ ମା ମାନେ ସବୁ ଏଇ ଚାଷ, ମାଛ ଚାଷ କରିନା ଦୁଇ ପଇସା ରୋଜଗାର କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଯେଉଁ କମ୍ପାନୀ କାରଖାନାର ଦୂଷିତ ପାଣି, ଦୂଷିତ କେମିକାଲ ସବୁ ଜିନିଷ ମିଶିକି ଆଜି ମାଛର ମଡ଼କ ପଡ଼ିଯାଇଛି, ଯାହାକି ପୁରା ଶୂନ୍ୟ, ଡ୍ୟାମ୍ରେ ଶୂନ୍ୟ ହେଇଯାଇଛି। ମାଛ ଆଉ ଗୋଟେ ଦେଖିବାକୁ ସ୍ୱପ୍ନ। ସବୁ ମାଛ ଭାସିକିନା ପଡ଼ୁଛି, ଆପଣ ବି ନିଜେ ଦେଖୁନ୍ତି। କିନ୍ତୁ କହିବା ପାଇଁ ଚାହେଁ ଯେ ଏଇ ଯେଉଁମାନେ ସ୍ୱୟଂ ସହାୟକ ବାଲା ଏତେ ଯେଉଁ ପଇସା ଦେହରେ ମାନେ ଇନଭେଷ୍ଟ କରିଛନ୍ତି, ତାର କିନ୍ତୁ ଉଚିତ କ୍ଷତିପୂରଣ ମିଳୁ।
ଡ୍ୟାମ୍ରେ ମରି ପଡ଼ିଥିବା ମାଛ ଗୁଡ଼ିକ କେମିତି ମଲେ ଏହାର ତଦନ୍ତ କରାଯାଉ ଏବଂ ମହିଳାମାନେ କିଭଳି ଭାବେ ତାଙ୍କର କ୍ଷତିପୂରଣ ପାଇବେ ସେ ନେଇକି ସରକାର ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଅନୁଗୁଳରୁ ପ୍ରକାଶ ମହାନ୍ତି, ଓଟିଭି।